ଦର୍ଶକ ବନ୍ଧୁ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଓଡିଆଇ ଆନ୍ତର୍ଜାତିକ ଏକ ରୋମାଞ୍ଚକର ଟାଏରେ ଶେଷ ହୋଇଥିଲା। ଶ୍ରୀଲଙ୍କା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 230 ରନ୍ ସ୍କୋର କରିଥିଲା। ଏହାର ଉତ୍ତରରେ ଭାରତ ମଧ୍ୟ ସମାନ ସ୍କୋରରେ ଆଉଟ୍ ହୋଇଥିଲା। କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ଶେଷ ହୋଇଛି। ଦୁନିତ ୱେଲାଲାଗେ, ନିଶାଙ୍କା ଏବଂ ଅନ୍ୟ ବୋଲରମାନେ ଭାରତ ଆଗରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଦୋସ୍ତ, ଶ୍ରୀଲଙ୍କାର ଅଧିନାୟକ ଚାରିତ ଆସାଲଙ୍କା ଟର୍ଣ୍ଣିଂ ପିଚ୍ରେ ଟସ୍ ଜିତିବା ପରେ ବ୍ୟାଟିଂ କରିବାକୁ ପସନ୍ଦ କରିଥିଲେ ମଧ୍ୟ ଭଲ ଆରମ୍ଭ ହୋଇନଥିଲା। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 50 ଓଭରରେ 8 ୱିକେଟ୍ ହରାଇବା ପରେ ସ୍କୋର ବୋର୍ଡରେ 230 ରନ୍ ସଂଗ୍ରହ କରିଥିଲା। ଦଳ ପାଇଁ ଡୁନିତ ୱେଲାଲାଗେ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ 65ଟି ବଲ୍ରେ ସାତୋଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 67 ରନ୍ର ଅପରାଜିତ ଅର୍ଦ୍ଧଶତକ ପାରି ଖେଳିଥିଲେ। ପଥୁମ ନିଶାଙ୍କା ଦୁଇଟି ଚୌକା ସହାୟତାରେ 75 ବଲ୍ରେ 56 ରନ୍ର ଅର୍ଦ୍ଧଶତକୀୟ ପାରି ମଧ୍ୟ ଖେଳିଥିଲେ। ଏହାପରେ ୱାନିନ୍ଦୁ ହସରଙ୍ଗା ଗୋଟିଏ ଚୌକା ଏବଂ ଦୁଇଟି ଛକା ସହାୟତାରେ 35ଟି ବଲ୍ରେ 24 ରନ୍ ଯୋଗଦାନ ଦେଇଥିଲେ। ଏହାପରେ ଜାନିତ ଲିୟାନାଗେ ଗୋଟିଏ ଚାରି ଏବଂ ଗୋଟିଏ ଛକା ସହାୟତାରେ 26ଟି ବଲ୍ରେ 20 ରନ୍ ସଂଗ୍ରହ କରିଥିଲେ ଏବଂ ଧନଞ୍ଜୟ 21ଟି ବଲ୍ରେ 17 ରନ୍ ସଂଗ୍ରହ କରି ଦୁଇଟି ଚୌକା ସହାୟତାରେ ମାରିଥିଲେ। ଏ ସହିତ ଶ୍ରୀଲଙ୍କା 8 ୱିକେଟ୍ ହରାଇ ବୋର୍ଡରେ 230 ରନ୍ ଲକ୍ଷ୍ୟ ଦେଇଥିଲା। ଅକ୍ଷର ପଟେଲ, ଅର୍ଶଦୀପ ସିଂ ଭାରତ ପାଇଁ ସର୍ବାଧିକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ, କୁଲଦୀପ ଯାଦବ, ଶିବମ ଦୁବେ ଏବଂ ୱାଶିଂଟନ ସୁନ୍ଦର ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେବାରେ ସଫଳ ହୋଇଥିଲେ। ଦୋସ୍ତ, ଟାର୍ଗେଟକୁ ପଛରେ ପକାଇ ଭାରତ 47.5 ଓଭରରେ 230 ରନ୍ ସ୍କୋରରେ ରହିଯାଇଥିଲା। ରୋହିତ ଶର୍ମା ସାତୋଟି ଚୌକା ଏବଂ ତିନୋଟି ଛକା ସହାୟତାରେ 47ଟି ବଲ୍ରେ 58 ରନ୍ର ଏକ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଅକ୍ଷର ପଟେଲ ଦୁଇଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 57ଟି ବଲ୍ରେ 33 ରନ୍ ଖେଳିଥିଲେ। କେଏଲ୍ ରାହୁଲ 43ଟି ବଲ୍ରେ ଦୁଇଟି ଚୌକା ସହାୟତାରେ 31 ରନ୍ ସଂଗ୍ରହ କରିଥିଲେ। ରାହୁଲ ଏବଂ ଅକ୍ଷର ଷଷ୍ଠ ୱିକେଟ୍ ପାଇଁ 57 ରନ୍ ସଂଗ୍ରହ କରିଥିଲେ। ଦୁବେ ଗୋଟିଏ ଚୌକା ଏବଂ ଦୁଇଟି ଛକା ସହାୟତାରେ 24ଟି ବଲ୍ରେ 25 ରନ୍ ଯୋଗଦାନ ଦେଇଥିଲେ। ବିରାଟ କୋହଲି ଦୁଇଟି ଚୌକା ସହାୟତାରେ 32ଟି ବଲ୍ରେ 24 ରନ୍ କରିଥିଲେ। ଶ୍ରେୟସ ଆୟର 21ଟି ବଲ୍ରେ ଚାରୋଟି ଚୌକା ସହାୟତାରେ 23 ରନ୍ ସଂଗ୍ରହ କରିଥିଲେ। ଚତୁର୍ଥ ୱିକେଟ୍ ପାଇଁ କୋହଲି ଏବଂ ଆୟର 43 ରନ୍ ଯୋଡ଼ିଥିଲେ। ଶୁଭମନ ଗିଲ୍ 35ଟି ବଲ୍ରେ 16 ରନ୍ ସ୍କୋର କରି ଦୁଇଟି ଚୌକା ମାରିଥିଲେ। ପ୍ରଥମ ୱିକେଟ୍ ପାଇଁ ଗିଲ୍ଙ୍କ ସହିତ ରୋହିତ ଶର୍ମା 75 ରନ୍ର ଏକ ଭଲ ଭାଗିଦାରୀ କରିଥିଲେ। ଶ୍ରୀଲଙ୍କା ପାଇଁ ହସରଙ୍ଗା ଏବଂ ଅଧିନାୟକ ଚାରିତ ଆସାଲଙ୍କା ସର୍ବାଧିକ ତିନୋଟି ଲେଖାଏଁ ୱିକେଟ୍ ପାଇଥିଲେ। ୱେଲାଲାଗେ ଦୁଇଟି ଆଉଟ୍ କରିଥିଲେ। ଅକିଲ ଧନଞ୍ଜୟ ଏବଂ ଅସିତା ଫର୍ଣ୍ଣାଣ୍ଡୋ ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ଦୋସ୍ତ, ଯେତେବେଳେ ଟିମ୍ ଇଣ୍ଡିଆ ଜିତିବା ପାଇଁ 15 ବଲ୍ରେ ମାତ୍ର ଗୋଟିଏ ରନ୍ ଆବଶ୍ୟକ କରୁଥିଲା ଏବଂ ଦୁଇଟି ୱିକେଟ୍ ବାକି ଥିଲା, ତାପରେ ପ୍ରଥମେ ଶିବମ ଦୁବେ ଏବଂ ପରେ ଅର୍ଶଦୀପ ସିଂ କ୍ରମାଗତ ଦୁଇଟି ବଲ୍ରେ ଆଉଟ୍ ହୋଇଥିଲେ। ଶ୍ରୀଲଙ୍କାର ଅଧିନାୟକ ଚାରିତ ଆସାଲଙ୍କା 48ତମ ଓଭରର ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଇ ଭାରତକୁ 230କୁ ହ୍ରାସ କରିଥିଲେ, ଯାହାଫଳରେ ମ୍ୟାଚ୍କୁ ଟାଏ ବୋଲି ଘୋଷଣା କରାଯାଇଥିଲା। ଉଭୟ ଟିମ୍ ସେମାନଙ୍କ 100% ଦେଇଥିଲେ ଏହି ମ୍ୟାଚ୍ରେ। ଦୋସ୍ତ, ଭାରତ ଏବଂ ଶ୍ରୀଲଙ୍କା ଓଡିଆଇ ସିରିଜ୍ ବର୍ତ୍ତମାନ 0-0ରେ ରହିଛି। ତେବେ ସିରିଜ୍ ଜିତିବାକୁ ହେଲେ ଭାରତକୁ ବାକି ଦୁଇଟି ଯାକ ମ୍ୟାଚ୍କୁ ଜିତିବାକୁ ହେବ। ଏବେ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ରବିବାର ଅଗଷ୍ଟ 4ରେ ସମାନ ଗ୍ରାଉଣ୍ଡରେ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ପରବର୍ତ୍ତୀ ଦୁଇଟି ଯାକ ମ୍ୟାଚ୍ ଜିତି ଏହି ସିରିଜ୍କୁ କ୍ଲିନ୍ ସ୍ୱିପ୍ କରିବାକୁ ଯାଉଛି କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।